Guys, welcome back to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ସେଇଟା ମୁଁ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ସାମିଲ ହେଇକି ଦେଖନ୍ତୁ। ଦରକାର ଦେଖିନିଅନ୍ତୁ: ଖୁମ୍ବ ଆଳୁ, ବେସନ, ଚାଉଳ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି, ଚିଲି ଫ୍ଲେକ୍ସ, ଆପଣଙ୍କର ହଳଦୀ, ଲୁଣ, ଦହି ଦେଇକି ଆମେ ସବୁ ଗୋଳେଇ ଦେବା।
ମସଲା ପେଷ୍ଟ ନେଇଛି ମୁଁ ଗୋଟେ ଚାମଚ।
ଭଲସେ ଗୋଳେଇକି ତାକୁ ଅଧା ଘଣ୍ଟା ପାଇଁ ରଖିଦେବା। ତାପରେ ଆମେ ଛାଣିବା। ସେଠି ଆଡ଼୍ କରିବା ସୋରିଷର ପେଷ୍ଟ। ସୋରିଷ, ଜିରା, ଲଙ୍କାକୁ ପେଷ୍ଟ କରାହେଇଛି, ସେଇଟାକୁ ଆମେ ଆଡ଼୍ କରିବା। ଦେବା। ଓଲଟେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦହିର ଫ୍ଲେଭର ବହୁତ ବଢ଼ିଆ ଲାଗିବ। ଦହି ଦିଆହେଇଛି, ବେସନ ଦିଆହେଇଛି, କର୍ଣ୍ଣଫ୍ଲୋର୍ ଦିଆହେଇଛି, ସୋରିଷ ବାଟଣ ଦିଆହେଇଛି, କେତେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ଫ୍ଲେକ୍ସ। ଏତେ ସୁନ୍ଦର ଟେଷ୍ଟ ଲାଗିବ, ଆପଣ ଇମାଜିନ୍ ବି କରିପାରିବେ। ଆପଣ ଛାଣି ଏମିତି କରିକି ଖାଇଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକୁ ଆମେ ପ୍ଲେଟ୍କୁ ବି ବାହାର କରିଦେବା। ଏକୁ ହେଇ ଆସିଲାଣି, ବହୁତ ବଢ଼ିଆ ଟେଷ୍ଟ। ଆପଣ ଏଇଟା ଗରମ ଗରମ ଖାଇବେ। ମୁଁ ଏଇଟାକୁ ସବୁବେଳେ ମୁଢ଼ିର ଖାଏ। ସନ୍ଧ୍ୟାବେଳେ ମୁଢ଼ି ଆଉ ଖୁମ୍ବ ଆଳୁକୁ ଦହି ଦେଇକି ଗୋଳେଇକି ସବୁ ଯେମିତି ଆମେ ପକୋଡ଼ା ଛାଣନ୍ତି, ସେଇଟା ତ ଛାଣୁ ନାହିଁ, ହାଲକା ତେଲରେ ଆମେ ଏମିତି ଭାଜି ନେଇଯିବା, ବହୁତ ବଢ଼ିଆ ଲାଗିବ। ଏବେ ଆମେ କାଢ଼ି ନେଇଯିବା ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ପିଆଜ ଆଉ ଭୃଷଙ୍ଗ ପତ୍ରରେ ମୁଁ ସଜେଇ ଦେଉଛି। ଦେଖନ୍ତୁ, ଆପଣ ଏଠି ଧନିଆ ପତ୍ର ବି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ପୁରା। ଆପଣ ଏଇଟା ଗୋଟେ ପିସ୍ ଖାଇବେ, ଦେଖନ୍ତୁ ପୁରା ମାନେ କ୍ରିସ୍ପି ଅଛି ଆଉ ମାନେ ରାଗ ରାଗ ବି ଲାଗିବ। ଦହିର ଫ୍ଲେଭର୍ ରହିଛି, ସେଥିପାଇଁ ରେଡ଼୍ ଦେଖାହେଉଛି। ଖାଇବେ, କେତେ ସୁନ୍ଦର ଲାଗିବ, ପୁରା କ୍ରିସ୍ପି। ଦେଖନ୍ତୁ, ପୁରା କ୍ରିସ୍ପି ଅଛି, ପୁରା ପକୋଡ଼ା ଭଳିଆ ଲାଗିବ। ଆପଣ ଯଦି ଭେଜ୍ ଦିନରେ ପକୋଡ଼ା ଖାଇପାରୁନାହାନ୍ତି, ଏଇଟାକୁ ପକୋଡ଼ା ବନେଇକି ଖାଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପିସ୍ ନେଇକି ଖାଉଛି ଆଉ କେମିତି କଡ଼କଡ଼ ଲାଗୁଛି ଦେଖନ୍ତୁ।